କୁଆଟିଏ ଉଡ଼ି ଉଡ଼ି ଯାଉଥିଲା, ହେଲା। ତାକୁ ବାଟରେ ବହୁତ ଜୋରେ ଶୋଷ ଲାଗିଲା, ହେଲା। ଶୋଷ ଲାଗିଲା, ସେ ବହୁତ ଜୋରେ ପାଣି ଖୋଜିଲା ପିଇବା ପାଇଁ, କିନ୍ତୁ କୋଉଠି ବି ପାଣି ପାଇଲା ନାହିଁ। ତାପରେ ଯାଇକି ଦେଖିଲା ଗୋଟେ ଗଛ ମୂଳେ ଗୋଟିଏ କଳସୀ ରଖା ହେଇଥିଲା, ହେଲା। ଗୋଟେ କଳସୀ ରଖା ହେଇଛି। ସେ କଳସୀରେ ଅଳ୍ପ ଟିକେ ପାଣି ଥିଲା, ଅଳ୍ପ ପାଣି ଥିଲା। ତାପରେ ସେ ଯାଇକି ଯେତେବେଳେ ତା କୁଆ ଯାଇକି ତା ଥଣ୍ଟ ବଢେଇଛି, ତା ଥଣ୍ଟ ଆଉ ପାଣି ଭିତରକୁ ପାଇଲା ନାହିଁ। ତାପରେ କୁଆ କଣ କରିଥିବ ନା, ଯାଇକି ସେ ତା ଥଣ୍ଟରେ ଗୋଟିଏ ଗୋଟେ ଗୋଡି ଜାଗାରେ ସେମିତି ଗୋଟିଏ ଗୋଟେ ଗୋଢି ଆଣିକି ଗୋଟେ ଗୋଟେ ସେଇ କଳସୀରେ ଢାଳିଲେ, ମାନେ ପୁରେଇଲେ। ପୁରେଇଲା ପରେ କଣ ହେଲା ଜାଣିଛ? ଗୋଟେ ଜିନିଷରେ ଯଦି, ଗୋଟେ ପାତ୍ରରେ ଯଦି ଅଳ୍ପ ପାଣି ଅଛି, ତାହେଲେ ତମେ କଣ କରିବ ନା, କିଛି ଯଦି ଗୋଢି କି ବାଲି ଆଣି ସେଠି ପକେଇବ, ତାହେଲେ ପାଣିଟା କଣ କରିବ? ଉପରକୁ ଉଠି ଆସିବ, ହେଲା। ସେ ସେମିତି କଲା, ଆଣିକି ଗୋଢିରେ ପକେଇଲା। ଗୋଢି ପକେଇଲା ପରେ ପାଣି ଉପରକୁ ଉପରକୁ ଉଠିଲା। ତାପରେ ଯେତେବେଳେ ପାଣି ଉପରକୁ ଉଠିଲା, ତାପରେ ତା ଥଣ୍ଟ ପାଇଲା। ତାପରେ ସେ ପାଣି ସେଠୁ ପିଇକି ଆନନ୍ଦରେ ଉଡି ଉଡି ପଳେଇଲା। ଏ ଗପରୁ ଆମେ କଣ ଶିଖିଲେ ନା, ଯୋଉ ପାତ୍ରରେ ଯଦି ଅଳ୍ପ ପାଣି ଥିବ, ତମର ହାତ ପାଉନଥିବ, ତାହେଲେ ଯଦି ସେଠି ଆମେ କିଛି ଜିନିଷ ସେଠି ବୁଡେଇଦେବା, ତାହେଲେ ପାଣିଟା ଉପରକୁ ଉଠିଯିବ। ବୁଝିପାରିଲ?